ଗ୍ରାମ୍ୟ ଜଳାଶୟକୁ ପୋତି ରାସ୍ତା ନିର୍ମାଣ କରିବାକୁ ହୀନ ଉଦ୍ୟମ। ସରପଞ୍ଚ ଜିଲ୍ଲା ପରିଷଦଙ୍କ ମସୁଧାରେ ଏହି କାର୍ଯ୍ୟକୁ ଆଗେଇ ନେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ରାହାମା ବଜାର ନିକଟସ୍ଥ ତାଳପଡ଼ା ଗ୍ରାମରେ। ଏପରିକି ଉକ୍ତ ଜଳାଶୟ ନିକଟରେ ଗ୍ୟାସ୍ ରିପେୟାରିଂ ଦୋକାନ କରି ନିଜର ଜୀବିକା ନିର୍ବାହ କରୁଥିବା ଦୋକାନୀକୁ ଦୋକାନ ଉଠାଇ ସେଠାରେ ରାସ୍ତା ନେବାକୁ ହେଉଛି ଚକ୍ରାନ୍ତ। ଏଥିରେ ସଫଳ ନ ହେବାରୁ ପୋଲିସ ଆସି ବାରମ୍ବାର ଥାନାକୁ ଡାକିବା, ଯଦି ଭଲରେ ନ ଯିବୁ ଉଠାଇ ନେବାକୁ ଦେଉଛନ୍ତି ଧମକ। ଦିନକୁ 2-4 ଥର ଦୋକାନକୁ ଆସୁଛି ପୋଲିସ। ତତେ ଏସ୍ଡିପିଓ ସାର୍ ଡାକୁଛନ୍ତି, କ'ଣ ପାଇଁ ଆସୁନୁ? କୌଣସି ଅଭିଯୋଗ ପତ୍ର ନଥାଇ ବାରମ୍ବାର ପୋଲିସ ଆସିବା ଓ ଦୋକାନରୁ ଉଠାଇବାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଉକ୍ତ ଦୋକାନୀ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାୟଗଣା ଗ୍ରାମର ବାସିନ୍ଦା ଓ ଉକ୍ତ ଜଳାଶୟ ନିକଟରେ ଗ୍ୟାସ୍ ରିପେୟାରିଂ ଦୋକାନ କରିଥିବା ଆଦିକନ୍ଦ ସ୍ୱାଇଁ। ପ୍ରାପ୍ତ ସୂଚନା ଅନୁଯାୟୀ, ରାହାମା ବଜାର ନିକଟରେ କଟକ ପାରାଦୀପ ରାସ୍ତା ପାର୍ଶ୍ୱରେ ତାଳପଡ଼ା ଗ୍ରାମର ଏକ ଜଳାଶୟକୁ ଲାଗି ଏକ ଜମି କିଣିଛନ୍ତି ଜଣେ ମୁଷ୍ଟିମେୟ ବ୍ୟକ୍ତି। ଉକ୍ତ ଜମିକୁ ଯିବା ପାଇଁ ପାର୍ଶ୍ୱରେ ଏକ ରାସ୍ତା ଥିବା ସତ୍ତ୍ୱେ ଉକ୍ତ ମୁଷ୍ଟିମେୟ ବ୍ୟକ୍ତି ଜଣକ ଜଳାଶୟ ଦେଇ ରାସ୍ତା ବାହାର କରିବାକୁ ଚଳାଇଛନ୍ତି ମସୁଧା। ସାଧାରଣତଃ ପ୍ରତ୍ୟେକ ଗ୍ରାମରେ ଜଳସେଚନ ଓ ଜଳ ନିଷ୍କାସନ ପାଇଁ ଜଳାଶୟର ଆବଶ୍ୟକ ଥିବାବେଳେ ଉକ୍ତ ଜଳାଶୟଟିକୁ ପୋତି ରାସ୍ତା ନିର୍ମାଣ କରିବାକୁ ଯୋଜନା ଚଳାଇବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସରପଞ୍ଚଙ୍କୁ ଯୋଗାଯୋଗ ହୋଇପାରିନଥିଲେ ମଧ୍ୟ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ସେ କହିବା ଅନୁଯାୟୀ, ଉକ୍ତ ଜଳାଶୟ ପାର୍ଶ୍ୱରେ ଜଣେ ବ୍ୟକ୍ତି ନିଜ ବାସଗୃହ ନିର୍ମାଣ ପାଇଁ ରାସ୍ତା ନିର୍ମାଣ କରିଥିବା ବେଳେ ଉକ୍ତ ବ୍ୟକ୍ତି କ'ଣ ପାଇଁ ରାସ୍ତା ନିର୍ମାଣ କରିପାରିବେ ନାହିଁ? ଏହାକୁ ବିରୋଧ କରିଛନ୍ତି ତାଳପଡ଼ା ଗ୍ରାମ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସତ୍ୟଜିତ ନାୟକ ଓ ସ୍ଥାନୀୟ ଗ୍ରାମବାସୀ। ସତ୍ୟଜିତଙ୍କ କହିବା ଅନୁଯାୟୀ, ଉକ୍ତ ସରକାରୀ ଜଳାଶୟକୁ ପୋତିବା ପାଇଁ ଚାଲିଛି ହୀନ ଚକ୍ରାନ୍ତ। ଏଥିରେ ଜମି ମାଫିଆ ସଂଶ୍ଳିଷ୍ଟ ଥିବା ଅଭିଯୋଗ କରିଛନ୍ତି ସତ୍ୟଜିତ। ତେବେ ଉକ୍ତ ଜଳାଶୟକୁ ପୋତି ରାସ୍ତା ନିର୍ମାଣ ପାଇଁ ଯେଉଁ ଯୋଜନା ଚାଲିଛି, ଏହାକୁ ଆମେ ଫଳପ୍ରଦ ହେବାକୁ ଦେବୁନୁ। ଆମେ ଜିଲ୍ଲାପାଳ ମହୋଦୟ, ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଛୁ। ଯଦି ଏଥିରେ କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଜଳାଶ୍ରୟ ବଞ୍ଚି ରଖିବା ପାଇଁ ଆମେ କଟକ ପାରାଦୀପ ରାଜରାସ୍ତା ଅବରୋଧ କରିବୁ ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ଆଜ୍ଞା, ପରିଚୟଟା ଦେବେ।
ମୁଁ ଆଦିକନ ସ୍ୱାଇଁ, ଆମ ଘର ରାଇଗଣ। ମୁଁ ଏଠି 20 ବର୍ଷ ହେଲା ଏ ଦୋକାନଟି କରିକିରି ଚଳୁଛି। ମୋ ପିଲା ଛୁଆ ଆମେ ଏଇଥିରୁ ଚଳୁ। ଏଠି କାଲି ଆସିକି 3 ଥର 4 ଥର ଆସିକିରି ପୋଲିସ ଷ୍ଟାଫ୍ ଆସିକିରି ମୋତେ ଡାକିଛନ୍ତି ଯେ ଥାନାକୁ ଚାଲ। ମୁଁ ପଚାରିଲି ଯେ କାହିଁକି ଥାନାକୁ ଯିବୁ, କ'ଣ ପାଇଁ କହୁନାହାନ୍ତି? ଚାଲ ଦେଖା କରିବାକୁ ଯିବୁ, ଯଦି ନ ଯିବୁ ତାହେଲେ ଆମେ ଉଠେଇ ନେବୁ। ଏବେ ବି ଅଧଘଣ୍ଟା ହେଲା ଆସିଥିଲେ ବି, ଏବେ ଅଧଘଣ୍ଟା ଭିତରେ ବି କହିଲେ ଯେ ତୁ ନ ଯିବୁ ତେବେ ଆଜି ରାତିରେ ଆମେ ଉଠେଇ ନେବୁ। ଏଠି ଉଠେଇବାର କାରଣ ଏଠି ମୁଁ କହିଲି କାହିଁକି ଉଠଉଛ? ନା ସେ ପଛପଟରେ ଗୋଟେ ଜାଗା ଜଣେ କିଣିଛି, ଗୁଣ୍ଠେ ଜାଗା କିଣିଛି, ତାକୁ କିନ୍ତୁ 10 ହାତ ଓସାରରେ ଗୋଟେ 5 ଗୁଣ୍ଠର ଜାଗା 50 ଲକ୍ଷ ଟଙ୍କାର ଜାଗାକୁ ଦେଇଦେବେ ବୋଲି ତାଙ୍କର ପଇସା ଖାଇଛନ୍ତି ସରପଞ୍ଚ, ଜିଲ୍ଲା ପରିଷଦ, ଥାନା ଷ୍ଟାଫ୍, ସେଇ ନେଇକରି ଏଠି ପର୍ଟିକୁଲାର ଉଠେଇବାକୁ କହୁଛନ୍ତି। କ'ଣ ପାଇଁ ଉଠେଇବାକୁ କହୁନାହାନ୍ତି ମୁଁ ଏଇଟା ଅନୁଭବ କରୁଛି। କିନ୍ତୁ ସେମାନେ ଡାକୁଛନ୍ତି ବାରମ୍ବାର। ଆଜି ବି କହିଲେ ଯଦି ନ ଯିବୁ ତେବେ ଆମେ ଉଠେଇ ନେବୁ, ତୁ କାହିଁକି ଆଉନୁ? ସାର୍ ଡାକୁଛନ୍ତି, ଅନିରୁଦ୍ଧ ବାବୁ କିଏ ନାୟକ ବାବୁ ଆଇଥିଲେ, କହିଲେ ସେ ଅନିରୁଦ୍ଧ ବାବୁ ଡାକୁଛନ୍ତି ଚାଲ। ଏଇଟା କାହିଁକି ଡାକୁଛୁ? କାଲି ସକାଳେ SDPO, କାଲି ସକାଳେ ବି ପୁରୀରେ ଜଣେ ଦିନ ଜବରଦସ୍ତ ଉଠେଇ ନେଇ ବାଡ଼େଇ ମାରିଦେଇଛନ୍ତି ଥାନାରେ। ତୁମେ ଏଇଠି ଆମକୁ ନେଇଛ, ଯଦି ବାଡ଼େଇ ମାରିଦେଲ ଥାନାରେ, ତୁମର କ'ଣ ଭରସା ଅଛି? ଏଠି ବି ପଇସା ଖାଇକିରି ଜଳାଶୟରେ କୋଠାବାଟି ବି ହେଉଛି। ଇଏ ଜଳାଶୟ ଟୁ ପଞ୍ଚାୟତ ଜାଗା, ଏଠି କ'ଣ ପାଇଁ ଉଠା ହେଉଛି ମୁଁ ବି ଜାଣିନି। ଜବରଦସ୍ତ ଆସିକିରି ବାରମ୍ବାର ଲୋକ ମୋର କଷ୍ଟମର ଇମ୍ପ୍ରେସନ୍ ଖରାପ ହେଉଛି। ଦିନକୁ 6 ଥର ଆଉଛନ୍ତି ଏଠିକି ଗାଡ଼ି ଲଗାଉଛନ୍ତି। ଏବେ ଅଧଘଣ୍ଟା ପୂର୍ବରୁ
ଏଇ ଯୋଉ ଜାଗାରେ ଅଛି ନା ଆପଣ?
20 ବର୍ଷ ହେଲାଣି।
20 ବର୍ଷ।
20 ବର୍ଷ ହେଲାଣି। ଏବେ ତ ଏଇ ମୋଦି କରିବା ପରେ ଆମର ଏଠି ଗ୍ରୋ ହେଇଗଲା, ଆମର ଉଜ୍ଜଳା ଗ୍ୟାସ୍ ସବୁ ବଣ୍ଟା ହେଲା, ବେପାର ଠିକ୍ ହେଉଛି। ମୋ ଗୋଟେ ପିଲା ବି ଅଛି, ସେ 5000 ଦରମା ନେଉଛି। ଆମେ ସିଏ ବି ଚଳୁଛି ଆଦରୁ, ମୁଁ ବି ଆଦରୁ ଚଳୁଛି। ତାପରେ ତମେ ପର୍ଟିକୁଲାର ଆସିକି କ'ଣ ପାଇଁ ବି କାହିଁକି ଉଠ ଉଠ ବାରମ୍ବାର, ଆଜି ବି କହୁଥିଲେ ତୁ ଉଠେଇନୁ, ଏମିତି ଆସିକି ଏବେ ବି ଅଧଘଣ୍ଟା ପୂର୍ବରୁ ଧମକ ନେଇକି ଗଲେ। ଆଉ କାହାକୁ କିଛି ଅନେକ ଲୋକ ଏଠି ଅଛନ୍ତି, କିନ୍ତୁ ମୋତେ ପର୍ଟିକୁଲାର ଏଇଠି ଆସିକିରି କହୁଛନ୍ତି ଥାନାକୁ ଚାଲ, ଥାନାକୁ ଚାଲ। ମୁଁ ମୋର ଏଇଠୁ ଚଳୁଛି, ମୋର ଏଇଥିରେ ମୋର ପିଲା ଚଳୁଛି କି ସେ ଗୋଟେ ପିଲା ମୋ ସାଙ୍ଗରେ ଅଛି, ସେ 5000 ପାଉ ଚଳୁଛି, ଆମେ ଚଳିବୁ। ଆଉ ଆମକୁ ଏଇଠି ଉଠେଇକିରି ତୁମେ ଆଉ ଗୋଟେ ଜଣେ ଘର ଥବା ଲୋକଙ୍କୁ ଦେଇକିରି ତାକୁ ସୁବିଧା ଦେବା ପାଇଁ କି ଆମକୁ ପଠେଇବ ଯେ ସମସ୍ତେ ପଇସା ଖାଇଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦ, ଆଉ ସେ ଯେଉଁ କ'ଣ ଏ ଯେଉଁ ଥାନା ଷ୍ଟାଫ୍ ଜଣେ ଯେଉଁ ଅଛି, ତା କ'ଣ ସାଙ୍ଗ ଫାଙ୍ଗ ଏମିତିକିରି ପଇସା ଖାଇକିରି ଇଣ୍ଟେନ୍ସନାଲି ଏଠି ଇଏ କରାଯାଉଛି। ଯଦି କେହି କାଲି ସକାଳେ ଭଲ ମନ୍ଦ କ'ଣ ମୋର ହେଲା କି ମୁଁ କ'ଣ ବେପାର ଭାଙ୍ଗିଯିବ, ଲୋକ କ'ଣ ଧର କ'ଣ ଥାନା ଫାଣ୍ଡି ଖାଲି କ'ଣ ମିଡ଼ିଆ ବାଲା ଆଉଛନ୍ତି, କାଲି ସକାଳେ ମୁଁ କ'ଣ କରିବି? ତା ପାଇଁ ସେଇ ଦାୟୀ ହେବେ କି ଯଦି ଭଲ ମନ୍ଦ ଏଠି ଉଠା ଉଠି ହେଲା, ମୁଁ ବି ଯିବି, ମୁଁ ତ ମରେ, ମୁଁ ଯଦି ମରିବି ତା ପାଇଁ ସେଇ ତ ମୋ ପାଇଁ ଦାୟୀ ହେବ। ମୁଁ କ'ଣ କରିବି? ମୋତେ କ'ଣ ଚାକିରି ଦେଇଦେବେ ନା ମୋତେ ଗୋଟେ କ'ଣ ଆଉ ଗୋଟେ କ'ଣ ଦେବ? ମୁଁ କ'ଣ କରିବି ଏଠି ଗଲେ? ମୁଁ ଏଠି 20 ବର୍ଷ ହେଲା ଚଳିକିରି ମୁଁ ନିଜେ ଚଳୁଛି। ଏବେ ଟିକେ ମାନେ ଏକର କମ୍ରେ ଥିଲା, ଗୋଟେ ଟିକେ ଭଲ ଚାଲୁଛି, ଆମେ ଚଳୁଛୁ ଆଉ ଏଇଥିରୁ। ଆଉ
ମୁଁ ସତ୍ୟଜିତ ନାୟକ, ଘର ତାଳପଡ଼ା, ୱାର୍ଡ଼ ନମ୍ବର 4। ମୁଁ ନିଜେ ୱାର୍ଡ଼ ମେମ୍ବର ଅଛି। ଆଉ ଆମର ଏଇଟା ସରକାରୀ ଜାଗା ଅଛି।
ସେଥିରେ କିଛି ଜମି ମାଫିଆ ପଇସା ନେଇକିରି ଥାନାବାଲା, ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଏମାନଙ୍କୁ କିଛି ପଇସା ଦେଇକିରି ପଛରେ ମିନିମମ୍ 300 ମିଟର, ଏଇ ଜାଗାର 300 ମିଟର ପଛକୁ ସେ ଜମି ମାଫିଆର ଜମି ଅଛି। ଆଉ ଆମର SDPO ଥାନାର, ତିର୍ତ୍ତୋଲ ଥାନାର SDPO, sarpanch, ଜିଲ୍ଲା ପରିଷଦ କିଛି ପଇସା ସେମାନଙ୍କ ଠାରୁ ନେଇ ଆମର ଏଠି ବହୁତ ପୁରୁଣା ଦୋକାନୀମାନ, ଆମର ପଞ୍ଚାୟତ ଭାଇମାନେ ଚଳୁଥିଲେ ଦୋକାନ କରି କେବିନ୍ ଫେବିନ୍ ପକେଇକି, ସେମାନଙ୍କୁ ଲାଗିଛନ୍ତି ସେମାନଙ୍କୁ ଉଠେଇକିରି ଏଇଠୁ ରାସ୍ତା ଦେବେ ସେ ଘର କରିବା ପାଇଁ। ତେଣୁକରି ଆମର ଏ ଜଳାଶୟ 2 ଅଛି 15 ଡିସିମିଲ, ଏଇଟା ଆମର ପଞ୍ଚାୟତର ଜାଗା। ସେ ପଞ୍ଚାୟତର ଜାଗାକୁ କେମିତି ବିକିକି, ମାନେ ସରପଞ୍ଚ, ଜିଲ୍ଲା ପରିଷଦ ପଇସା ନେଇକି କେମିତି ତାକୁ ରାସ୍ତା ଦେବେ, ସେଥିପାଇଁ ବାଟ ଚକ୍ରାନ୍ତ, ହୀନ ଚକ୍ରାନ୍ତ ଚଲେଇଛନ୍ତି। ତାର ଆମେ ଘୋର ବିରୋଧ କରୁଛୁ। ଆଉ ପ୍ରଶାସନ କିଛି ଯଦି ଏଥିପ୍ରତି ଧ୍ୟାନ ନ ଦିଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ଜଳାଶୟକୁ ବିକ୍ରି କରିବା ବା ପୋତିବା ପାଇଁ ଏଇଟା ହେଉଛି ବେନିୟମ କାମ ସରକାରଙ୍କ ପକ୍ଷରୁ।
ଆଜ୍ଞା, ସେଇଟା କେମିତି ହେଇଛି ଆଜ୍ଞା? 20 ବର୍ଷ ତଳେ ହେଇଛି ସେଇଟା। ଆମର 3ଟା ସରପଞ୍ଚ ଗଲେଣି, କାହାର ସାହସ ହେଇନି ଯେ ସେ ପଛରେ ବ୍ୟକ୍ତି ଜାଗା କିଣିଛନ୍ତି, ତା ଆଗକୁ ଆମର ପଞ୍ଚାୟତର ଜାଗା ଅଛି। 3ଟା ସରପଞ୍ଚ ଗଲେଣି 15 ବର୍ଷ ହେଲା, କାହାର ସାହସ ହେଉନି ଯେ ଏ ଜାଗାକୁ ଦେବା ପାଇଁ। ପଛରେ ବି ଗୋଟେ ଆମର pump house, Basudha pump house ଅଛି, ତାର ବାଉଣ୍ଡ୍ରି ୱାଲ୍ ହେବ, ସେ କାମ ବନ୍ଦ ଅଛି। ସେଇ ବାଟେ ଗଭର୍ଣ୍ଣମେଣ୍ଟର, ଆମ ପଞ୍ଚାୟତର ବାଟ ସେ ଜାଗା ସେଇଟା, ସେଇ ବାଟେ ତାଙ୍କୁ ରାସ୍ତା ଦେବେ ବୋଲି ଜମି ମାଫିଆଙ୍କୁ ଏମାନେ ଚକ୍ରାନ୍ତ ଚଲାଇଛନ୍ତି। ତେଣୁକରି ସେ ତାର ଘୋର ବିରୋଧ ଆମେ କରୁଛୁ।
ପାଖାପାଖି କେତେ ଜାଗା ଅଛି ପଞ୍ଚାୟତର? ଆଉ ଇଏ
ପଞ୍ଚାୟତର 18 ଡିସିମିଲ ପଞ୍ଚାୟତର ଜାଗା ଅଛି ଆଗରେ, ପଛରେ ଅଛି ଆଜ୍ଞା ସେ ଯିଏ ଜମି ମାଫିଆ କିଣିଛନ୍ତି ସେ 15 ଡିସିମିଲ ଜାଗା କିଣିଛନ୍ତି। ତେଣୁକରି ତାର ରାସ୍ତା ନାହିଁ। ସେ କେଉଁ ହିସାବରେ କିଣୁଥିଲେ 15 ବର୍ଷ ତଳେ, ସେଇଟା ସିଏ ନିଜେ ଜାଣିଥିବେ। ଆଉ ଏବେ ଆମର ଗରିବ ଗୁରୁବା ଭାଇମାନେ ଦୋକାନ କରିଛନ୍ତି, ଆମର ସ୍ଥାନୀୟ ଏଠିକା ଲୋକମାନେ, ତାଙ୍କୁ ଉଠେଇକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଦୋକାନ କରିକି, ତାଙ୍କୁ ରାସ୍ତା କଡ଼ରୁ ଉଠେଇକିରି ସେ ସିଧା ଏଇ ରାସ୍ତାରେ ବାଟ ନେବେ ବୋଲି ବସିଛନ୍ତି।
ପ୍ରମୋଦ ବେହେରା, ଜିଲ୍ଲା ପରିଷଦ ପ୍ରତିନିଧି, ରାହାମା।
ଏଠି ଯେଉଁ ଘଟଣାକ୍ରମ ଘଟିଛି, ଜଳାଶୟ 2 ଯେଉଁଟା ଅଛି ତାଳପଡ଼ା ପଞ୍ଚାୟତରେ, ତାକୁ ପୋତିକି ରାସ୍ତା ନିର୍ମାଣ କରିବା ପାଇଁ ଯେଉଁ ହୀନ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଶୁଣନ୍ତୁ, ହୀନ ଉଦ୍ୟମ ତ କିଛି ନାହିଁ। ଆପଣଙ୍କ କଟକ ପାରାଦ୍ୱୀପ ରାସ୍ତାରେ ଯିଏ ବି ଘର କରିଛନ୍ତି, କିଏ ଗୋଟେ ଏମିତି ଗୋଟେ ଲୋକ ନାହିଁ ଗଭର୍ଣ୍ଣମେଣ୍ଟ ଜାଗା କ୍ରସ୍ କରି ତା ଘରକୁ ନ ଯାଇଛି ବୋଲି। ସେମିତି ଜାଗା କିଣିଛନ୍ତି, କେଉଁଠି ରୋଡ଼ କଡ଼ରେ ଗଭର୍ଣ୍ଣମେଣ୍ଟ ଜାଗାଟେ ଥିବ, ସେ କ୍ରସ୍ କରିଯିବେ। ହୀନ ଉଦ୍ୟମ କହିଲେ ମୁଁ ହେଉଛି ବେପାରୀ, ମୋର ସେ କାମ, ମୁଁ ବାଲି କେଉଁଠି ପୋତେ, ମେସିନ୍ JCB ଅଛି, ଟ୍ରାକ୍ଟର ଅଛି, ମୁଁ ପୋତେ। ମୋତେ ଆସି କହିଲେ ମୁଁ ମୋ ଡ୍ୟୁଟି ଟ୍ରିପ୍ ପକେଇଲେ ମୋର କେଉଁଠି 50 100 ରୋଜଗାର ହେବ। ମୋର ହୀନ ଉଦ୍ୟମ କିଛି ନାହିଁ କି ଜିଲ୍ଲା ପରିଷଦ ବୋଲି ଯେଉଁ କହୁଛନ୍ତି ସେଇଟା ଭୁଲ କଥା। ମୁଁ ବେପାରୀ, ବେପାର କଲେ ମୁଁ 2 ପଇସା ରୋଜଗାର କରିବି। କିଏ କେଉଁଠି କ'ଣ କହିବେ ନ କହିବେ ସେଇଟା ନାହିଁ। କି ଯେଉଁ ଲୋକ ବି ଅଭିଯୋଗ କରୁଛନ୍ତି ସେ ନିଜେ କେଉଁ କାହା ଜାଗାରେ ଯାଉଛନ୍ତି ତାଙ୍କ ଘରକୁ? ତାଙ୍କର କ'ଣ ନିଜସ୍ୱ ଜାଗା, ତାଙ୍କ ରାସ୍ତା ଉପରକୁ ନିଜସ୍ୱ ଜାଗା ଅଛି ତାଙ୍କ ଘରକୁ ଯାଉଛନ୍ତି? ସେମିତି ଇଏ ଯିବି ଲୋକ ଯେଉଁଟା ଜାଗା ପୋତା ହେବାକୁ ଯାଉଛି, ସିଏ ବି ସେ କିଛି ଗଭର୍ଣ୍ଣମେଣ୍ଟ ଜାଗା ପୂର୍ବରୁ ସେଇଟା ଜାଗା କିଣିଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗା ପୋତିଲେ ସିନା ତାଙ୍କ ଘରକୁ ସେ ଯିବେ। କିଏ କହୁଛନ୍ତି ସେ ଅମକ କଲେ ଢମକ କଲେ, ସେଇଟା ଭୁଲ ଧାରଣା।
ଆଉ ଗୋଟେ ବଡ଼ ଅଭିଯୋଗ ସେମାନେ ବାଢ଼ୁଛନ୍ତି ଯେ ତାଳପଡ଼ା ସରପଞ୍ଚ ଏବଂ ଆପଣ ଆଉ SDPO ମିଳିତ ଭାବରେ କିଛି ଅର୍ଥ କାରବାର କରିକି ସେଇ ଯେଉଁ ମୁଷ୍ଟିମେୟ ବ୍ୟକ୍ତିଙ୍କ ଜାଗାକୁ ରାସ୍ତା ତିଆରି କରିବା ପାଇଁ ଗୋଟେ ଯୋଜନା ଜୋରଦାର କରୁଛନ୍ତି, ମସଦା କରୁଛନ୍ତି।
ଆଜ୍ଞା, ମୁଁ ଆପଣଙ୍କ ଜରିଆରେ ସେଇମାନଙ୍କୁ କହିବାକୁ ଚାହେଁ, ଥାନାବାଲା ହେଉ, ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, କାହା ନିଜସ୍ୱ ଜାଗା ପଇସା ନେଲେ କ'ଣ କିଏ ଦେଇଦେବେ କି? ଆପଣ ଛାଡ଼ିଦେବେ କି? ସେଇଟା ଭୁଲ ଧାରଣା ଲୋକଙ୍କର, ଗୋଟେ ହୀନ ମନୋବୃତ୍ତି, ଯେମିତି ଆମେ ଏଇଟା କରେଇଦେବୁନି। ଏ ବାହାର ଲୋକଟି ଯଦି ଏଇ ପାଖ ଲୋକଟା ହେଇଥାନ୍ତେ ତାକୁ ବନ୍ଦ କରିଦେଇଥାନ୍ତେ।
ଆଚ୍ଛା, ଏଠି ଆମେ ଗୋଟେ କଥା କହିପାରିବା ଯେ କ'ଣ ତାଙ୍କର ରହୁଛି ଉଦ୍ଦେଶ୍ୟ, କ'ଣ ପାଇଁ ସେ କରେଇ ଦେଉନାହାନ୍ତି?
ଉଦ୍ଦେଶ୍ୟ ହେଉଛି ସେ ଜାଗାଟି ତାଙ୍କରି ଗାଁ ଲୋକର ଜଣଙ୍କର ଜାଗା ଥିଲା। ଯେଉଁ ଲୋକଟି ବିରୋଧ କରି ଦୁଇ ଚାରିଟା ଲୋକଙ୍କୁ ଡାକି ଏସବୁ ପ୍ରହସନ କରୁଛି, ସେ ଲୋକଟି ଚାହୁଁଛି ସେ ଜାଗାଟା ସିଏ ନେବା ପାଇଁ। ଏମିତି ଧମକେଇଲେ ସେ ବାହାର ଲୋକଟି ଏ ଜାଗାଟା ବିକିଦେଇ ତାକୁ ଯାଉ। ଆ ଦେହରେ କିଛି ବି ନାହିଁ। କୁହନ୍ତୁ ମୋତେ ଗୋଟେ କଥା, ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ତା ଜାଗାଟା ପୋତିକିରି ଯାଉଛି, ସେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି କନଷ୍ଟ୍ରକ୍ସନ୍ କାମ କରୁନି।
ଜଳାଶୟଟା ଅଛି, ଜଳ ନିଷ୍କାସନର ସମସ୍ୟା ସୃଷ୍ଟି
ଜଳାଶୟ ତା ପାଇଁ ନୁହଁ, ଏପଟରେ ସେପଟରେ ସମସ୍ତଙ୍କ ଘର ହେଇଛି ଜଳାଶୟ, ସେଥିପାଇଁ ବି ତାଙ୍କ ପାଇଁ ଦରକାର ଥିଲା, ଆଗରୁ କରୁଥିଲେ ସେ। ଯଦି ଅଲଗା କେଉଁ ଲୋକ ସେ ଜଳାଶୟ ଉପରେ ରାସ୍ତା କରିପାରି ନଥାନ୍ତେ, ଇଏ ଲୋକ କାହିଁ କରିବାକୁ ଚେଷ୍ଟା କରିଥାନ୍ତା?
ଆଉ ଗୋଟେ ରାସ୍ତା ଅଛି ଯେଉଁଟାକୁ ସେମାନେ ସେ ସବଷ୍ଟିଚ୍ୟୁଟ୍ ବୋଲି କହୁଛନ୍ତି ଯେ ଏଇ ରାସ୍ତା ଦେଇ
ସେ ଜାଗାଟା କେଉଁଥିରେ ଯାଇଛି?
ଜଳାଶୟରେ ଯାଇଛି।
କିଛି କେମିତି ଜାଗା ନେଲେ ଜଳାଶୟରେ?
ତାଙ୍କ କହିବା କଥା ଯେ ପ୍ରତି ଘର ପାଇଁ କ'ଣ ଆମେ ଜଳାଶୟକୁ ପୋତିକି ରାସ୍ତା ଦେବୁ କି ପଞ୍ଚାୟତର ଯେହେତୁ ସମ୍ପତ୍ତି?
ଇଏ ଲୋକ ଚାହୁଁଛନ୍ତି ଯେମିତି ସେ ଜଳାଶୟ ଉପରେ ସିଧା ତାଙ୍କ ଘରକୁ ରାସ୍ତା ନେଇଛନ୍ତି, ସେମିତି ଆମର ଏପଟେ ଜଳାଶୟ କାହା ନିଜ ଜାଗା ନାହିଁ, ଆମେ ଗୋଟେ ରାସ୍ତା କରି ଆମ ଜାଗାକୁ ରାସ୍ତା କରିବୁ।
ନାଇଁ, ଏଠି ଗୋଟେ ପ୍ରଶ୍ନ ବି ଉଠୁଛି, ସେପଟେ ରାସ୍ତାଟା ଅଛି, ମଝିରେ ପମ୍ପ ହାଉସ୍ ଅଛି।
ପମ୍ପ ହାଉସ୍ ପାଇଁ
ଥିବା ଅବସ୍ଥାରେ ତା ଏପଟକୁ ଯଦି ରାସ୍ତା ନେବେ, ତାହେଲେ ସେ ଜଳାଶୟଟା ସମ୍ପୂର୍ଣ୍ଣ ରୂପେ ଡିଭାଇଡ୍ ହେଇଯିବ।
ନାଇଁ, ଜଳାଶୟ ପାଇଁ ମୁଁ ବି ତାଙ୍କୁ କହିଥିଲି ଏଠି ଟିକେ ଯେଉଁ ପୋଲ୍ ପକାଇବା ପାଇଁ, ଯେମିତି ପାଣି ଯିବା ଆସିବା କରିବା, ସେ ବି ରେଡ଼ି କରି ପୋଲ୍ ରଖିଛନ୍ତି, ତାଙ୍କୁ ପକେଇକିରି ବାଲି ପୋତିବେ। ଜଳାଶୟ ବନ୍ଦ କରିବା ଚାନ୍ସ ବି ନାହିଁ।
ନାଇଁ, ସେଠିକାର ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଏଇ ରାସ୍ତାଟାକୁ ୟୁଜ୍ କଲେ ବି ଆମେମାନେ ବି ବାଟ।
ସ୍ଥାନୀୟ ବାସିନ୍ଦାଙ୍କର କିଛି ଥାଇପାରେ, କ'ଣ କେଉଁ ପ୍ରତି ଉପକୃତ ହେବେ ମୁଁ କହିପାରିବିନି, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ଆ ଦେହରେ କିଛି ଅବଜେକ୍ସନ୍ କରିବା କିଛି ହକ୍ ନାହିଁ, ମୁଁ ଯେତିକି ଜାଣିଛି।